ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲବରା ଗ୍ରାମ ପଞ୍ଚାୟତ ଅଧୀନ କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମରେ ଶନିବାର ଦିନଠାରୁ ପବିତ୍ର ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ସାଥୁଆ, ସମ୍ପାଦକ ବିକାଶ ସାହୁ, କୋଷାଧ୍ୟକ୍ଷ ରିଙ୍କୁ ସାହୁ, ଅନ୍ୟ ସଦସ୍ୟ ପପୁ ସାହୁ, ବାପୁ ସାହୁ, ତୋଫାନ ସାହୁ, ବାପୁ ସାଥୁଆ, ଲିପୁନି ସାହୁ, ମନୋଜ ସାଥୁଆ, ପ୍ରତାପ ସାହୁ, ହାଡ଼ିବନ୍ଧୁ ସାହୁ, ଚିନ୍ମୟ ସାହୁ, ନାରାୟଣ ସାହୁ, ଅରୁଣ ସାହୁ, ହାପି ସାହୁ, ପପି ସାହୁ ତଥା ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ନିକଟସ୍ଥ କୁଆଁରିଆ ନଦୀରୁ କଳସ ଯାତ୍ରା ଆରମ୍ଭ କରି ମା ଗଜଲକ୍ଷ୍ମୀଙ୍କ ପୀଠରେ ଘଟ ସ୍ଥାପନା କରାଯାଇ ଷୋଡ଼ଶ ଉପଚାରରେ ମାଙ୍କର ପୂଜାର୍ଚ୍ଚନା ଯଥାବିଧି ଅନୁସାରେ ପାଳନ କରାଯାଉଛି। ଗତକାଲି ପୂଜା ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଗ୍ରାମର କୁନି କୁନି ପିଲାମାନଙ୍କୁ ନେଇ ତଥା ପିଲାମାନଙ୍କ ଭିତରେ ଲୁଚି ରହିଥିବା କଳା ଓ ପ୍ରତିଭାକୁ ପ୍ରସ୍ଫୁଟିତ କରାଇବା ପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ନୃତ୍ୟ ଗୀତର କୋରିଓଗ୍ରାଫର ଥିଲେ ଦଣ୍ଡୁଧର ସାଥୁଆଙ୍କ ସୁକନ୍ୟା ତେଜସ୍ୱିନୀ ସାଥୁଆ। ମଞ୍ଚରେ ମୁଖ୍ୟ ଅତିଥି ସମିତି ସଭ୍ୟ ଶ୍ରୀଯୁକ୍ତ ମାନସ ରଞ୍ଜନ ଦାସ, ସମ୍ମାନିତ ଅତିଥି ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସାହୁ, ରବୀନ୍ଦ୍ର ସାଥୁଆ, ସନାତନ ସାହୁ ଓ ଭାଗୀରଥୀ ସାହୁ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଉତ୍ପଳ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। 2/11/2023ରେ ମଞ୍ଚରେ ବରିଷ୍ଠ ପାଲା ଗାୟକ ଶ୍ରୀମାନ ପ୍ରଫୁଲ୍ଲ କୁମାର ପଣ୍ଡା ପାଲା ପରିବେଷଣ କରିବା ସହିତ 3/11/2023 ତାରିଖ ଦିନ ସନ୍ଧ୍ୟା 7ଟା ସମୟରେ ମାଙ୍କର ଭସାଣୀ ଉତ୍ସବ ମହା ଆଡମ୍ବରରେ ପାଳନ କରାଯିବ ବୋଲି ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାଥୁଆ ସୂଚନା ପ୍ରଦାନ କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।